ବାଲେଶ୍ୱର ଆଇନ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ଶିଶୁ ଅଧିକାର ସୁରକ୍ଷା ସମ୍ପର୍କିତ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର। ଶିଶୁ ଅଧିକାର ସୁରକ୍ଷା ଆଇନ କାର୍ଯ୍ୟକାରୀରେ ନ୍ୟାୟପାଳିକାର ଭୂମିକା ଉପରେ ବକ୍ତାଙ୍କ ଗୁରୁତ୍ୱ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ଆଇନ ମହାବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଆଇନ ବିଭାଗର ମିଳିତ ସହଯୋଗରେ ଶିଶୁ ଅଧିକାର ସୁରକ୍ଷା ସମ୍ପର୍କିତ ଜାତୀୟ ସ୍ତରୀୟ ଏକ କର୍ମଶାଳା ସ୍ଥାନୀୟ ଲ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ଶିଶୁର ଆଇନଗତ ଅଧିକାର ସୁରକ୍ଷାରେ ପରିବାର ସମେତ ସମାଜର ପ୍ରତ୍ୟେକ ବର୍ଗରୁ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଥିଲେ। ଛତିଶଗଡ଼ର ରାୟପୁର ସ୍ଥିତ ପଣ୍ଡିତ ରବିଶଙ୍କର ଶୁକ୍ଳା ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଫେସର ଡକ୍ଟର ଚିଦାମୀଲାଲ ପଟେଲ, ଭୁବନେଶ୍ୱର ସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଡିନ୍ ପ୍ରଫେସର ଡକ୍ଟର ପ୍ରବୀର ପଟ୍ଟନାୟକ, କିଟ୍ ବିଶ୍ୱବିଦ୍ୟାଳୟ ଲ ସ୍କୁଲର ପ୍ରଫେସର ଡକ୍ଟର ପ୍ରଦୀପ କୁମାର ସରକାର ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଭାରତର ପ୍ରଚଳିତ ଶିଶୁ ଅଧିକାର ସୁରକ୍ଷା ଆଇନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସାମୂହିକ ଉଦ୍ୟମ ସାଙ୍ଗକୁ ବ୍ୟାପକ ସଚେତନତା ଦ୍ୱାରା ଶିଶୁ ଅଧିକାର ଆଇନର ସଫଳ କାର୍ଯ୍ୟକାରୀ ହୋଇପାରିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। କେବଳ ସରକାର ନୁହନ୍ତି, ବରଂ ସାମାଜିକ ସଂଗଠନମାନେ ଏନେଇ ବିଶେଷ ଯତ୍ନବାନ ହେବାକୁ ସେମାନେ ଆହ୍ୱାନ ଦେଇଥିଲେ। ତେବେ ଏଥିରେ ନ୍ୟାୟପାଳିକା ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନା ରୋକିବା ସହ ସେମାନଙ୍କ ଅଧିକାର ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହର ଆବଶ୍ୟକତା ରହିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
Who is a child? So the definitions of the child is not uniform in India. So we are talking CRC Convention. CRC Convention was 1989 and India ratified it 1992. And when we have ratified a convention, what is happening? We are duty bound to include it in our legislations and laws. As per Article 1 of the CRC Convention, the age of the child is 18 years. That is as good as minor and major. But so far, if we see India, we will go to the 1950 Constitution of India, Article 24. Article 24 specifically speaks, that is in the fundamental right, no child below the age of 14 years are allowed to work in factory, mines and hazardous employment. So below 14 years, up to that, Constitution was telling. That means in the child labor, we have seen that those who are above 15, that is, they are called young persons, they can work in the factory, mines and other places under a regulatory measure. So under such, and if we see previously Juvenile Justice Act and many other acts are there. So the age of the child for every different statute is getting different.
Baleswar ଆଇନ ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଏଥିରେ ସଭାପତିତ୍ୱ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ରବିନାରାୟଣ ପଣ୍ଡା ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପାଧ୍ୟକ୍ଷା ଡକ୍ଟର ରାଜଲକ୍ଷ୍ମୀ ଜାଟି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର ସର୍ବେଶ୍ୱର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବାଲେଶ୍ୱରର ବହୁ ବରିଷ୍ଠ ଆଇନଜୀବୀ ଏହି କର୍ମଶାଳାରେ ଯୋଗ ଦେଇଥିଲେ।